ମହଲ ସାମ୍ବାଦିକ ସମ୍ମିଳନୀ ଏଇ ରହିଥିଲା ଏଇଥିପାଇଁ କି ଆମ ଗାଁରେ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କର ଦୌରାତ୍ମ୍ୟ ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମ ପିଲାମାନେ ଗୋଟେ ଛୋଟିଆ ଘରଟେ କରୁଥିଲେ, ରେଷ୍ଟ ସିଟ୍ଟେ, ଯେ ବାଟୋଇ ଗଲେ ସେମାନେ ସେଠି ବସା ଉଠା କରିବେ। ନିଜ ହାତରୁ ପଇସା କରିକି ସେଠି ଗୋଟେ ଟ୍ୟୁବୱେଲ୍ ଖୋଳା ହେଇଛି ଏବଂ ନଦୀ ପଠାକୁ ଭିତରକୁ ଯିବା ପାଇଁ ପାଞ୍ଚ ପାଞ୍ଚଟା ଇଲେକ୍ଟ୍ରିକ୍ ପୋଲ୍ ହାତରୁ ପଇସା ଖର୍ଚ୍ଚ କରି କିଣି ଲାଇଟ୍ ବ୍ୟବସ୍ଥା ବରଂ କରାଯାଇଛି। ଗାଁର କୌଣସି ଲୋକ ୟାକୁ ବିରୋଧ କରୁନାହାନ୍ତି। ଯେହେତୁ ସରପଞ୍ଚ କ'ଣ କରିଛନ୍ତି, ତାଙ୍କ ନିଜ ଘରେ ଗୋଟେ ପଞ୍ଚାୟତ ଅଫିସ୍ ଖୋଲିଛନ୍ତି, ସେ ଠିକ୍ ସେଇ ଇରିଗେସନ୍ ଘର ସାମ୍ନାରେ କି ସେଇଟା ବି ଏକ ଅନାବାଦୀ ଜାଗାରେ ହେଇଛି। ତେଣୁ ତାଙ୍କ କହିବା କଥା ଯେ ତୁମେ ଏଠି ଘରଟା କରିପାରିବ ନାହିଁ। ଆମ ପିଲା କହିଲେ କି ଆମେ ତ ଟ୍ୟୁବୱେଲ୍ ଖୋଲିଲୁ ମନା କଲନି, ଲାଇଟ୍ ଦେଲୁ ମନା କଲନି, ଘରଟା କରୁଛୁ, ଘରଟା କରୁଛୁ, ବାଟୋଇମାନେ ପାଣି ଟୋପେ ପିଇଦେବେ, ଟିକେ ରହିବେ। ଏଇ କଥା ଏବେ ପାଟିମୁଣ୍ଡ କରିକି ସେ ଇଟା ବାଲି ସବୁ ଫୋକଡ଼ା ଫୋକଡ଼ି ଦେଲା। ଫୋକଡ଼ି ଦେଲା ପରେ ସେଠୁ ସରପଞ୍ଚ ନିଜେ ଯାଇ ତାର ତହସିଲରେ ଗୋଟେ କମ୍ପ୍ଲେନ୍ କଲେ। ତହସିଲଦାର ସେଠୁ ତାର ପ୍ରତିନିଧି ପଠାଇଲେ ଇନକ୍ୱାରି ପାଇଁ। ଇନକ୍ୱାରି ସେତେବେଳେ ଆସିକି ପହଞ୍ଚିଲା। ପହଞ୍ଚିଲା ଭିତରେ କି ନିଜେ ସରପଞ୍ଚଙ୍କ ଶ୍ୱଶୁର ଆଉ ତାଙ୍କର ସ୍ୱାମୀ ଆଉ ତାଙ୍କ ଦୁଇ ଭାଇ ଆଉ କିଛି ଗୁଣ୍ଡାଙ୍କୁ ଧରିକି ସେଠି ଗଣ୍ଡଗୋଳ ପ୍ରଥମେ ଆମ ଛୁଆଙ୍କୁ ଧରିକି ମରା କଲେ, ଘର ଭାଙ୍ଗିଦେବୁ ଆଉ ଇଆ କଲୁ, ସେଠୁ ମରାଧରା ଆଗେ କଲେ। ସେଇଦିନ ଆମ ମା ଦୁର୍ଗାଙ୍କର ବିସର୍ଜନ ଥାଏ। ଆମ ଛୁଆ ସବୁ ନଈରୁ ବିସର୍ଜନ ସାରିକି, ନିର୍ମମ ଭାବରେ ବିସର୍ଜନ ସାରିକି ସେମାନେ ଫେରୁଛନ୍ତି। ଫେରିଲା ଭିତରେ କି ମୋର ନିଜେ ବଡ଼ ପୁଅ ସେଠି ବି ଥିଲା, ସେ ଆସୁଥିଲା, କ'ଣ ଟିକେ ଗଣ୍ଡଗୋଳ ହେଉଛି, ପାଟିମୁଣ୍ଡ ହେଉଛି, ସେ ସେଠି ଠିଆ ହେଇଥିଲା। ହଠାତ୍ ସରପଞ୍ଚଙ୍କର ସ୍ୱାମୀ ଆଉ ତାଙ୍କର ଦୁଇ ପୁଅ ଆଉ ଜଣେ ଶିକ୍ଷକ ଅଛନ୍ତି ଅଖିଳ କୁମାର ଧଳ ଆଉ ସରପଞ୍ଚଙ୍କ ଶ୍ୱଶୁର ହେଲା, ବାଦଲ ମହଲା ପୁଅ ଯାଉଛି ଧର, ଧରିକି ତାକୁ ତମେ ଧରିକି ମାଇଲେ। ମାଇଲା ପରେ ଗାଁରେ ସେଠୁ ଭୋହାଲା ହେଲା। ଆମର ନିଜେ ଭାଇ ବୋଉ ଯିଏ, ସେ ଯାଇକି ସେଠି ପହଞ୍ଚିଲେ। ପହଞ୍ଚିକି ପୁଅଟାକୁ ଛଡ଼ାମଡ଼ା କରିବା ଭିତରେ ତାକୁ ତଳେ ପକେଇକି ଅଖିଳ କୁମାର ଧଳ, ସେ ତାଙ୍କ ଶ୍ୱଶୁର, ତାଙ୍କ ପୁଅ ଫୁଅ ସବୁ। ଏ ନେଇ ଆମେ ପୋଲିସର ଦ୍ୱାରସ୍ଥ ହେଇଥିଲୁ। ପୋଲିସର ଦ୍ୱାରସ୍ଥ ହେଇଥିଲୁ। ପୋଲିସ ଆମ ଏଫଆଇଆର୍କି ରଖିଲା। ରଖିସାରିଲା ପରେ ପୁଣି ଆମେ ରାତିରେ ଖବର ପାଇଲା ବେଳକୁ ପୋଲିସ ଆସିକି ପହଞ୍ଚିକି ଖୋଜୁଛନ୍ତି ଯେ ତମ ନାଁରେ ଏଫଆଇଆର୍ ହେଇଛି, ଦୁଇଟା ଏଫଆଇଆର୍ ତମ ନାଁରେ ଫଲ୍ସ ଏଫଆଇଆର୍ ହେଇଛି। ତେଣୁ ଆମ କହିବା କଥା, ଯଦି ଆମେ ଗଣ୍ଡଗୋଳ କରୁଛୁ, ଭଲ ମନ୍ଦ କରୁଛୁ, ସରପଞ୍ଚ ନିଜ ଘରେ କରିଥିବା ପଞ୍ଚାୟତ ଅଫିସରେ ସିସିଟିଭି ଲଗେଇଛନ୍ତି, ସେ ସିସିଟିଭିଟାକୁ କଢ଼ାଯାଉ, ଆର ସତ୍ୟାସତ୍ୟଟା ପଦାକୁ ଅଣାଯାଉ। ଆମେ ଚାହୁଁଛୁ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନଙ୍କ ଜରିଆରେ ମାନ୍ୟବର ବିଧାୟିକା, ମନ୍ତ୍ରୀକୁ ବି ଆମେ ଅନୁରୋଧ କରୁଛୁ, ଆପଣ ଯେମିତି ଗୋଟେ ଗୁହାଳିରେ ଯେମିତି ହୟାଙ୍ଗ ନଦୀ ଚୀନ ପାଇଁ ଦୁଃଖ ଥିଲା, ଆଜି ଗୁହାଳି ପାଇଁ ଆମ ସରପଞ୍ଚ ହେଉଛନ୍ତି ଦୁଃଖ।
ତିଳୋତ୍ତମା ଧଳ। ସମସ୍ୟା ତ ଅନେକ। ଆମ ଏଇ ଯେଉଁ ଗୁହାଳି ପଞ୍ଚାୟତରେ ଯିଏ ସରପଞ୍ଚ ହେଇଛନ୍ତି, ମାନେ ଆମର ରିକ୍ୱେଷ୍ଟ କରୁଛୁ ଶୀଘ୍ର ତାଙ୍କୁ ବହିଷ୍କାର କରନ୍ତୁ, କାରଣ ଏମିତି ସେ ଅତ୍ୟାଚାର କରୁଛନ୍ତି। ଆମ ସେଦିନ ଗଣ୍ଡଗୋଳ ବେଳେ ଆମର ବି ଦେଢ଼ଶୁର ସେଠି ନଥିଲେ, ଆମ ଭାଇ ନଥିଲେ, କିନ୍ତୁ ହଠାତ୍ ତାଙ୍କ ନାଁ ବି କେସ୍ରେ ଦେଇଛନ୍ତି। ଆମେ ଦୌଡ଼ା ଦୌଡ଼ି ହେଇକି ଯେତେବେଳେ ଗଣ୍ଡଗୋଳ ହେଲା, ଆମେ ଦୌଡ଼ାଇକି ସ୍ତ୍ରୀ ଲୋକମାନେ ଗେଟ୍ ଖୋଲିକି ଗଲୁ। ଗଲା ଭିତରେ ଆମ ଛୁଆଙ୍କୁ ସବୁ ବାଡ଼ଉଛନ୍ତି। ସିଏ 60-65 ବର୍ଷର ଲୋକ, ସିଏ ମାନେ 20, 17, 18 ବର୍ଷ ଛୁଆଙ୍କୁ ବାଡ଼ଉଛନ୍ତି। ତମର ଯଦି ଏତେ ମାନେ ମାଡ଼ଗୋଳ କରିବାର ଥିଲା, ବଡ଼ ଲୋକଙ୍କ ସାଙ୍ଗରେ ମାଡ଼ଗୋଳ କରିଥାନ୍ତ, ଛୋଟ ଛୁଆଙ୍କ ସାଙ୍ଗରେ ମାଡ଼ଗୋଳ କରିବାଟା ଠିକ୍? ଆମେ ଦୌଡ଼ା ଦୌଡ଼ି କରିବାରେ ଆମେ ତାଙ୍କୁ ଛଡ଼ା ଛୁଡ଼ି କରିକି ଛୁଆଙ୍କୁ ଆମ ଘରକୁ ଆଣିଲୁ ଭାରି। ତାପରେ ଆମ ଦେଢ଼ଶୁର ହରିକା ବି ସେଠି ନଥିଲେ, ତାଙ୍କ ନାଁରେ କେସ୍ ପକେଇଲେ। ଆଉ ସବୁବେଳେ ଗୋଟେ ବାରମ୍ବାର ସିଏ ସବୁବେଳେ ବିଶୃଙ୍ଖଳା କରୁଛନ୍ତି। ଯଦି ଆମେ କହିବୁ ଆମେ ଭୋଟ ଦେବୁନୁ ନା, ରାସନ କାର୍ଡ଼ କାଟିଦେବୁ। ଆଉ ଇନ୍ଦିରା ଆବାସରେ ନାଁଟା ଯଦି ଚଢ଼ିଥିଲା ମୋର, ମୋ ନାଁଟାକୁ ନିଜେ ତିଳୋତ୍ତମା ଧଳ ଯେତେବେଳେ ଦେଖିଲେ ନାଁଟା, ସେ ନାଁଟାକୁ କାଟିଦେଲେ। ଏଭଳିଆ ଗଣ୍ଡଗୋଳ, ମାନେ ତାଙ୍କ କତିକି ବି ଆମେ ଯାଇପାରୁନୁ। ମାନେ ଯେକୌଣସି ଗୋଟେ ପିଲାର ମୋର ପଢ଼ିବା, ମୋ ପୁଅଟି ପଢ଼ିବ ବୋଲି ସାଧାରଣ ଗୋଟେ ଯେଉଁ ସାଇନ୍ କରିବାକୁ କାଗଜଟେ ନେଇଗନୁ, ସିଏ ବି କରିକି ଦେଲେ। ତାଙ୍କୁ କେମିତି ସରପଞ୍ଚ ପଦରୁ ଶୀଘ୍ର ହଟେଇବାକୁ ହେବ, ଏଇ ଆମେ ଚାହୁଁଛୁ, ଆଉ ବହିଷ୍କାର କରିବାକୁ ହେବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।